ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୁଁ ଶିଖା ପୁଣି ଥରେ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣ ସମସ୍ତଙ୍କୁ, ଯେହେତୁ ଆଗାମୀ ଅଛି ଆମର ପିତୃ ପକ୍ଷ, ତ ମୁଁ ପିତୃ ପକ୍ଷ ବିଷୟରେ କିଛିଟା କଥା ଆଜି କହିବି, ଆପଣମାନଙ୍କୁ ସେୟାର କରିବି। ଯେତିକି ମୋ ବଡ଼ମାନେ ମୋତେ ବତେଇଛନ୍ତି ପିତୃପକ୍ଷରେ କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହଁ, ସେଇ ଜିନିଷ ମୁଁ ଆଜି ମୋର ଯେତେ ସବୁ ଭଉଣୀ ଭାଇମାନେ ଦେଖୁଛନ୍ତି, ଦେଖନ୍ତୁ, ଯେଉଁମାନେ ଜାଣିଛନ୍ତି ସେମାନେ କରୁଥିବେ, କିନ୍ତୁ ଯେଉଁମାନେ ନୂଆ ଜେନେରେସନ୍, ସେମାନଙ୍କର ଶାଶୁ ଶ୍ୱଶୁର ଭିତରୁ କିଏ ନାହାନ୍ତି, ସେମାନେ ବାହାରେ ରହୁଛନ୍ତି, ସେଇ ଜିନିଷଟା ସେମାନେ ମଧ୍ୟ ଜାଣନ୍ତୁ। ସେଥିପାଇଁ ମୁଁ ଆଜିର ଭିଡ଼ିଓଟା କଲି। ମୁଁ ଯେତିକି ଜାଣିଛି ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଯଦି ହୁଏତ କ'ଣ ଭୁଲ ଥିବ ମୋତେ କହିବେ। ଆଉ ଯେହେତୁ ମୋର ବି ଶ୍ୱଶୁର ନାହାନ୍ତି, ତ ମୋତେ ବି ଏଇସବୁ ନୀତି ନିୟମ ମାନେ ମୋତେ କରିବାକୁ ପଡ଼େ। ଆଉ ସେଥିପାଇଁ ମୋତେ ଯେଉଁଟା ମୋତେ ଶିଖେଇଛନ୍ତି ମୋ ବଡ଼ମାନେ, ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ହୁଏତ ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ, ଡେରି ନ କରିକିରି ଆଜି ଆରମ୍ଭ କରୁଛି। ତ ପିତୃ ପକ୍ଷ କେବେଠାରୁ ଆରମ୍ଭ ହେଉଛି? ପିତୃ ପକ୍ଷ ଆରମ୍ଭ ହେଉଛି 18 ତାରିଖରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ, 15 ଦିନ, ଯେଉଁଟାକି କୃଷ୍ଣ ପ୍ରତିପଦା ଲାଗୁଛି ଆମର 18 ତାରିଖ, ସେ ଦିନଠାରୁ ମହାଳୟ ଅମାବାସ୍ୟା ସେତିକି ଦିନ ପର୍ଯ୍ୟନ୍ତ କହନ୍ତି ପିତୃ ପକ୍ଷ। ତ 18ରୁ 2 ତାରିଖ ପର୍ଯ୍ୟନ୍ତ ମନେ ରଖିଥାନ୍ତୁ। ଏଇ 15 ଦିନ ଆମକୁ କେତେଟା ନିୟମ ଦରକାର, ଯେଉଁଟାକି ଆମେ କଲେ ଆମ ଘରକୁ ଭଲ। କାହିଁକିନା ପିତୃ ଲୋକଙ୍କ ଆଶୀର୍ବାଦ ଯେଉଁ ଘରେ ପଡ଼ିବ ନା, ସେଇ ଘରର ବହୁତ ଉନ୍ନତି ହେଇଥାଏ। ଆଉ ପିତୃ ଲୋକଙ୍କୁ ରୁଷ କରିବା ମଧ୍ୟ ବହୁତ ଖରାପ। ଏ 15 ଦିନ ସେମାନଙ୍କ ଦିନ, ଆମେ ସେମାନଙ୍କୁ କେମିତି ମାନେ ସବୁ ସମସ୍ତଙ୍କର ଗୋଟେ ଗୋଟେ ମାନେ ଥାଉଛି, ଯେମିତି ଆମେ ଏବେ ଜନ୍ମାଷ୍ଟମୀ କଲୁ କୃଷ୍ଣଙ୍କ ପାଇଁ, ଯେମିତି ଦୁର୍ଗା ଏବେ ପୂଜା ହେଉଛି ଦୁର୍ଗା ମା ସମସ୍ତେ, ସେମିତି ପିତୃ ଲୋକକୁ ମଧ୍ୟ ଏଇ ଆଶ୍ୱିନ ମାସ 15 ଦିନ ନିହାତି ଆମେ ତାଙ୍କ ପାଇଁ କିଛିଟା କରିବା ଉଚିତ। ତ ଯେଉଁମାନେ ଦେଖନ୍ତୁ, ନିୟମ ତ ବହୁତ ଅଛି, କିନ୍ତୁ ସବୁ ଜିନିଷ କରିହେବ ସେଇଟା ପସିବୁଲ୍ ନାହିଁ। ଏବେ ନିୟମ ଅଛି, ବାହାରେ ଖାଇବାର ନାହିଁ, ଆମିଷ ଖାଇବା ନାହିଁ, ଆଉ ଆପଣମାନେ ଧୋବାକୁ କପଡ଼ା ଦେବେନି। ଘରର ପୁଅ ବୋହୂକୁ, ଯେଉଁ ଘରର ବଡ଼ ପୁଅ ତାକୁ ବହୁତ ନିୟମ ଦରକାର, ବୋହୂକୁ ମଧ୍ୟ, ପୁଅ ବୋହୂ ଦୁଇ ଜଣ ଯାକୁ। ଆଉ ସକାଳୁ ବୋହୂ କ'ଣ କରେ, ଯାହା ଘରେ ଯଦି ତର୍ପଣ କରୁଛନ୍ତି, ପ୍ରତିଦିନ ବୋହୂ ମୁଣ୍ଡରୁ ଗାଧେଇବ। ଆଉ ତାପରେ ବସୁଦେବ ପାଇଁ ରନ୍ଧା ହେଇକରି ସେଟା ଚୁଲି ମୁଣ୍ଡରେ ପୂଜା ହେଇଥାଏ, ବସୁଦେବ କରିବେ। ତାପରେ ଘରର ପୁଅ କେବେ ହେଲେ ଦାଢ଼ି କାଟିବନି, ମାନେ ଖିଅର ଆଇଟମ୍ କିଛି ହେବେନି, ମୁଣ୍ଡରେ ତେଲ ମଧ୍ୟ ଲଗେଇବା ଉଚିତ ନୁହେଁ, ସାବୁନ ମଧ୍ୟ ଲଗେଇବା ଉଚିତ ନୁହେଁ 15 ଦିନ। କିନ୍ତୁ ଏଇସବୁ ଜିନିଷ ତ ଏତେ କରି ହେଉନି। କିନ୍ତୁ ବାହାରର ଖାନା, ଚୁଟି କେବେ କାଟିବେନି ବୋହୂ ହେଲା, ବ୍ୟୁଟି ପାର୍ଲର ଏ 15 ଦିନ ବ୍ୟୁଟି ପାର୍ଲର ଯିବା ଉଚିତ ନୁହଁ ଯାହାର ଶାଶୁ ଶ୍ୱଶୁର ନାହାନ୍ତି, କାହିଁକିନା ଏଇସବୁ ଜିନିଷ ବହୁତ ବାରଣ ଥାଏ। ନୂଆ ଡ୍ରେସ୍ ପିନ୍ଧିବେନି, କାହିଁକିନା ନୂଆ ଡ୍ରେସ୍ ଯଦି କାହାର ଛୋଟ ଛୁଆ ଅଛି, ସେମାନଙ୍କର ବାର୍ଥଡ଼େ ହେଲା, ସେଇଟା ପିନ୍ଧିବେ ଅଲଗା କଥା, ଛୋଟ ଛୁଆକୁ ଏଇସବୁ ଜିନିଷ ବାରଣ ନାହିଁ, କିନ୍ତୁ ପୁଅ ବୋହୂକୁ ଏଇ ଯେଉଁ ସବୁ ଜିନିଷ ବାରଣ କରିବା ଉଚିତ। ଆଉ କ'ଣ କରିବେ ନା, ଆପଣ ଆମିଷ ଖାଇବେନି 15 ଦିନ। ତାପରେ ଯଦି ହେଉଛି ମାନେ ତର୍ପଣ ଯେଉଁମାନେ କରୁଛନ୍ତି, ସେମାନେ ବସୁଦେବ ପାଇଁ ରନ୍ଧା ହେଇକରି ତର୍ପଣ କରିବେ। ପ୍ରଥମେ ସୂର୍ଯ୍ୟଙ୍କୁ ପାଣି ଦେବେ, ତାପରେ ପିତୃଲୋକଙ୍କ ନାଁରେ ରାଶି କୁଶ ନେଇକରି ତର୍ପଣ କରାଯାଇଥାଏ। ଏମିତି ସବୁ ନିୟମ ଅଛି। ଯେଉଁମାନେ ଜାଣୁନାହାନ୍ତି ସେମାନେ ବ୍ରାହ୍ମଣ ଲଗେଇକରି ମଧ୍ୟ 15 ଦିନ କରୁଛନ୍ତି। ଆଉ ଯେଉଁମାନେ ଦେଖନ୍ତୁ ବାହାରେ ଖାଇବା ଉଚିତ ନୁହଁ, କିନ୍ତୁ ଯେଉଁମାନେ ଜବ୍, ଯେମିତି ମନେକର ଏବେ ମୋ ହଜବେଣ୍ଡ ରେଲୱେ ସର୍ଭିସ୍, ତ ସେମାନେ ବହୁତ ଜଣ ବି ଅଛନ୍ତି ରେଲୱେ ସର୍ଭିସ୍ ବାଲେ, ସେମାନେ ତ ବାହାରକୁ ଗଲେ 2 ଦିନ ଲାଗିଯାଉଛି କେବେ କେବେ, ତ ସେମାନଙ୍କର ଗାଡ଼ିର କିଛି ଠିକଣା ନାହିଁ, ସେମାନେ ଯେଉଁଠି ହେଲେ ବାହାରେ ରହିବେ, ତ ସେଇଟା ସେମାନେ ଖାଇପାରିବେ, କିନ୍ତୁ ନା ବାହାରେ ତ ସେ ସୁବିଧା ମିଳିବନି ନା। ସେମିତି ଗୋଟେ ଅଛି, ଯେଉଁମାନେ ସବୁଦିନ ସେଭିଂ ସେମାନଙ୍କର ଜଣ ଜଣଙ୍କ ଅଭ୍ୟାସ, ତ କ'ଣ କରିବେ ନା, ଯଦି ତିଥି ଯେଉଁ ତିଥିରେ ଆପଣଙ୍କର ଶାଶୁ ଶ୍ୱଶୁରର ଦିନ ପଡ଼ୁଛି, ସେଦିନ ଆପଣମାନେ ଶ୍ରାଦ୍ଧ କରିଦେବେ। ଯଦି ଶ୍ରାଦ୍ଧ ନ କରିପାରୁଛନ୍ତି, ଆପଣମାନେ ତର୍ପଣ କରି କରି ବ୍ରାହ୍ମଣକୁ ଛଞ୍ଚା ମଧ୍ୟ ଦେଇ ଦେଉଛନ୍ତି, ଏମିତି ବି ହେଉଛି। ତାପରେ ଆପଣମାନେ ଚାହିଁଲେ ସେଭିଂ ହେଇପାରନ୍ତି, କିନ୍ତୁ ହେବା ତ ଉଚିତ ନୁହଁ, ତା ନିୟମ ନାହିଁ 15 ଦିନ। କିନ୍ତୁ ଏବେର ଜେନେରେସନ୍ ବାଲେ ଏତିକି କଥା କରୁନାହାନ୍ତି, କାହିଁକିନା ଡେଲି ଯାହାକୁ ସେଭିଂ ଦରକାର, ସେମାନେ 15 15 ଦିନ ରହୁନାହାନ୍ତି। ଏଇସବୁ ଜିନିଷ ବି ଅଛି, ଆଉ ସେଟାକୁ ଆମେ କିଛି କରିପାରିବାନି, କିନ୍ତୁ ଘରେ ଆମେ ଯେତିକି ପାରୁଛୁ ନିୟମ କରିବା ଉଚିତ। ଆଉ କ'ଣ କରିବେ? ନଖ କାଟିବେନି, ଆଉ ନୂଆ ଡ୍ରେସ୍ କଥା କହିଲି, ଏଇସବୁ ଜିନିଷ ବାରଣ ଅଛି। ବାହାରେ କେବେ ଖାଇବେନି, ଖାଇବେ ବୋଲେ ମାମୁଁ ଘରେ ଆଉ ନହେଲେ ଆପଣଙ୍କର ଶାଶୁ ଘରେ ସେତିକି ଖାଇପାରିବେ। ବାହାର ମାତ୍ର ଖାନା ଭଲ ନାହିଁ, ଖାଇବା ଉଚିତ ନୁହଁ। ଆଉ କ'ଣ କରିବେ? ସବୁ ପ୍ରତ୍ୟେକ ବୋହୂ କଥା ଏଇଟା ମୁଁ କହୁଛି, ସେମାନଙ୍କର ଗୋଟେ ନିୟମ ଅଛି। ରାତିରେ ଆପଣମାନେ ଯେତେବେଳେ ଶୋଇ ଯାଉଛନ୍ତି, ଖାଇଲା ପୂର୍ବରୁ ଏ କାମ କରନ୍ତି। ଖାଇଲା ପୂର୍ବରୁ ପ୍ରଥମେ ଗୋଟେ ପିଢ଼ା ନେଇଯିବେ। ଆଜିକାଲି ଖୁଣ୍ଟି ନ ଲଗା ପିଢ଼ା ମଧ୍ୟ ମିଳୁଛି, ଯେଉଁଟାକି ଶ୍ରାଦ୍ଧରେ ଲାଗିଥାଏ। ତ ସେଇଟା କ'ଣ କରିବେ, ରନ୍ଧା ଘରର ଗୋଟେ କୋଣରେ ଆପଣମାନେ ଝୋଟିଟିଏ ଦେବେ। ଝୋଟି କେମିତି ଦିଆଯାଏ? ଆମେ ଆର୍ ଏମିତି ଆର୍ କରୁଛୁ, ସେଟାକୁ ଉଲ୍ଟା ଆର୍ ମଧ୍ୟ କରି କରି, ଯେଉଁଟା ମୁଁ ଜାଣିଛି ସେମିତି କରି କରି ପାଣି ଦିଅନ୍ତି।
ପିତୃ ଲୋକଙ୍କୁ ପାଣି କ'ଣ ନା, ପିତୃ ଲୋକ ରାତିରେ ଆସିଥାନ୍ତି ଆଉ ରନ୍ଧା ଘରେ ପାଣି ଟିକେ ରଖିବା ଉଚିତ। ଯେଉଁଟା ସେ ପାଣି ଆମେ କ'ଣ କରୁଛୁ ନା, ପିତୃ ଲୋକ ଯେହେତୁ ରାତିରେ ଆସିଥାନ୍ତି, ଆମ ଘରକୁ ଆସିଥାନ୍ତି, ଆମେ ତାଙ୍କୁ ସେ ପାଣିଟା ଦେଇଥାଉ। କାହିଁକିନା କେବେ ହେଲେ ରୋଷେଇ ଘରେ ତ ପ୍ରଥମେ ଖାଲି ରଖନ୍ତିନି। ସମସ୍ତେ ଦେବାଦେବୀ ହେଲା, ପିତୃଲୋକ ହେଲା, ଏଇ ସମୟରେ ଘରକୁ ଆସିଥାନ୍ତି। ସେଥିପାଇଁ ଆମେ ଘରେ ନିଶ୍ଚିତ ରୂପେ ଗୋଟେ ପିଢ଼ାରେ ପାଣି, କୁଶ ରଖିକରି ରଖାଯାଇଥାଏ, ଯେଉଁଟାକି ଆପଣମାନେ ଖାଇଲା ପୂର୍ବରୁ ଭଲ ବସ୍ତ୍ର ପିନ୍ଧିବେ। ଏମିତି ପାଲଟ ମାନେ ଯେଉଁଟା ବାଥରୁମ୍ ଫାଥରୁମ୍ ଯାଇଥିବେ ସେମିତି ନାହିଁ। ଏସବୁ ନିୟମ ଦରକାର। ସକାଳେ କ'ଣ କରିବେ ସେଟା। ଆଉ ପିତୃପକ୍ଷରେ ଆପଣମାନେ ଧ୍ୟାନ ଦେବେ, ଘରକୁ ଯିଏ ଆସିଥାଉ, ଯେଉଁ ଭିକାରୀ ଆସିଥାଉ, ଯେଉଁ କୁକୁର ଗୋଟେ ବି ଆପଣଙ୍କ ପାଦ ଘର ବାଟକୁ ଆସିଥାଉ, କେବେ କାହାକୁ ମାରିକରି ଖେଦି ଦେବେନି। କାହିଁକିନା ପିତୃ ଲୋକ କେଉଁ ମାନେ ରୂପରେ ଆସିବେ ଆପଣମାନେ ଜାଣିପାରିବେନି। ଗୋଟେ ପକ୍ଷୀ ଗୋଟେ ହେଲା, ସମସ୍ତଙ୍କୁ କିଛି ନା କିଛି ଖାଇବାକୁ ଦିଅନ୍ତୁ। ଯେହେତୁ ସେଟା ଆମେ ଜାଣୁନେ ଆମେ କିଏ କେଉଁ ରୂପରେ ଆସୁଛି, ସେଥିପାଇଁ କେବେ କାହାକୁ ମାନେ ଅନାଦର କରନ୍ତୁନି ଆଉ ସେଇ ଲୋକକୁ ଖାଇବାକୁ ଦିଅନ୍ତୁ, ଯେମିତିକି ସେମାନେ ଖାଇବାକୁ ମଧ୍ୟ ପାଇବେ। ଏଇସବୁ ବିଷୟରେ ମଧ୍ୟ ଧ୍ୟାନ ଦେବେ, ଯେମିତିକି ଆଉ ସବୁବେଳେ ଘରେ ଶାନ୍ତି ରଖିବେ। ଘରେ ମାଡ଼ଝଗଡ଼ା ଏଇସବୁ ଜିନିଷ କରିବେନି। ଏଇସବୁ ଜିନିଷ କଲେ କ'ଣ ନା ଗୋଟେ ନକାରାତ୍ମକ ପ୍ରଭାବ ମଧ୍ୟ ପଡ଼ିଥାଏ। ଆଉ ପିତୃଲୋକ ମଧ୍ୟ ଅସନ୍ତୋଷ ହେବେ ଯେ ଘରେ ଏମିତି ସବୁ କଳହ ଲାଗି ରହିଛି, ସେ ଘରକୁ ଆସିବାକୁ ମଧ୍ୟ ସେମାନେ ପସନ୍ଦ କରିବେନି। ତ ଆପଣମାନେ ବି ଏସବୁ ବିଷୟରେ ଧ୍ୟାନ ଦେବେ। ଏମିତି ସବୁ ନିୟମ ମାନେ ତ ଅଛି। ଆଉ ବାଟ ଦ୍ୱାରକୁ ଯିଏ ଖାଇବାକୁ ମାଗି ଆଉଛି ନା, ତାକୁ କେବେ ଖାଲି ହାତରେ ଦେବେ ନାହିଁ। କରୁଛନ୍ତି ଶ୍ରାଦ୍ଧ ମଧ୍ୟ କରିପାରିବେ, ଛଞ୍ଚା ମଧ୍ୟ ଦେଇଦିଅନ୍ତି। 15 ଦିନ ଏଇସବୁ ନିୟମ ଅଛି। ଆଶା କରେ ଆଜିର କିଛିଟା କଥା ମୁଁ ଜାଣିବା କଥା ଆପଣମାନଙ୍କ ସାଙ୍ଗେ ସେୟାର କଲି। ହୁଏତ ମୋର ଯେତେ ସବୁ ଭାଇ ଭଉଣୀମାନେ ଜାଣିପାରିବେ। ଯେଉଁମାନେ କରୁଛନ୍ତି ସେମାନେ ତ ଜାଣୁଥିବେ, କିନ୍ତୁ ମୁଁ ଏଇଟା ଯେତେ ସବୁ ମୋର ଛୋଟ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କ ପାଇଁ ଆଜିର ଆଣିଲି। ଯଦି କରିପାରୁଛନ୍ତି 15 ଦିନ କରନ୍ତୁ, ବହୁତ ଭଲ। ପିତୃଲୋକଙ୍କୁ ଆଶୀର୍ବାଦ ମିଳିଲେ ବହୁତ ମାନେ ଶୁଭଦାୟୀ ହେଇଥାଏ, ଘରର ବହୁତ ଉନ୍ନତି ହେଇଥାଏ। ତ ଏଇସବୁ ନିୟମ ତ ଅଛି। ଆପଣମାନେ କ'ଣ କରୁଛନ୍ତି ମୋତେ ମଧ୍ୟ କହନ୍ତୁ, ଯେମିତିକି ମୁଁ ଆଉ କିଛି ଜାଣିବା ଜିନିଷ ଆପଣମାନଙ୍କଠୁ ଜାଣିବି। ବଡ଼ମାନେ ମୁଁ ସମସ୍ତଙ୍କୁ ପଚାରି ପଚାରି କରିଥାଏ କ'ଣ ନିୟମ ଅଛି କ'ଣ ନାହିଁ, କାହିଁକିନା ସବୁ ଜିନିଷ ବି ତ ଆମେ ଜାଣିବା ସେମିତି ନାହିଁ। ଆଉ ଏତିକି ଟିକେ ଧ୍ୟାନ ଦେବେ, ନଖ ଚୁଟି ଏଇସବୁ ଜିନିଷ କାଟିବେ ନାହିଁ 15 ଦିନରେ। ସେଭିଂ ହେବା କଥା ନାହିଁ 15 ଦିନ ପର୍ଯ୍ୟନ୍ତ। ଏବେ ବି ସମସ୍ତେ ମାନୁଛନ୍ତି, 15 ଦିନ ପର୍ଯ୍ୟନ୍ତ ସେଭିଂ କରନ୍ତିନି। କିନ୍ତୁ ଯେଉଁମାନେ ରହୁନାହାନ୍ତି, ଯଦି ସେମାନଙ୍କର ସେମିତି ଅଭ୍ୟାସ ଅଛି, ତ ଶ୍ରାଦ୍ଧଟା ଆଟଲିଷ୍ଟ ଶ୍ରାଦ୍ଧ ପର୍ଯ୍ୟନ୍ତ ଆପଣମାନେ କିମ୍ବା ଛଞ୍ଚା ଦେଉଛନ୍ତି କିମ୍ବା ଯାହା ବି ସେ କରୁଛନ୍ତି ଆପଣଙ୍କର, ସେତିକି ପର୍ଯ୍ୟନ୍ତ ଟିକେ ମାନନ୍ତୁ। ତ ଏଇସବୁ ନିୟମ ଅଛି। ଆଶା କରେ ଆଜିର ଭିଡ଼ିଓଟା ଆପଣମାନଙ୍କୁ କିଛି ଜାଣିବା ଜିନିଷ କହିଥିବି। ଯେଉଁମାନେ ବଡ଼ମାନେ ମଧ୍ୟ ଦେଖୁଛନ୍ତି, ସେମାନେ ମଧ୍ୟ ମୋତେ କମେଣ୍ଟସରେ କହନ୍ତୁ ଆଉ କ'ଣ ନିୟମ ଅଛି କି। ଆଉ ଯେଉଁ ଶ୍ରାଦ୍ଧ ଯେଉଁ ବସୁଦେବ ପାଇଁ ଯେଉଁ ରାନ୍ଧନ୍ତି, ସେଇଟା ଶ୍ରାଦ୍ଧରେ ଯେମିତି ରନ୍ଧାଯାଇଥାଏ, ଶ୍ରାଦ୍ଧର ପିଣ୍ଡରେ ଯେମିତି ପକାଯାଇଥାଏ, ସେମିତି ରନ୍ଧାଯାଇଥାଏ। ଯେଉଁମାନେ କରୁଛନ୍ତି ସେମାନେ ତ ଜାଣିଥିବେ କେମିତି କରାଯାଏ। ତ ଏଇସବୁ ନିୟମ ମାନେ ଅଛି ପିତୃପକ୍ଷରେ। ଆଶା କରେ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ଗୋଟେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ପାଇଁ ଏତିକି ରଖୁଛି ସାଙ୍ଗମାନେ, ନମସ୍କାର,